ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଯାଇଥିଲୁ ବାଲୁଗାଁ ବାଇପାସ୍ ମଧ୍ୟରେ ଥିବା ଏକ ପ୍ରସିଦ୍ଧ ଶିବ ମନ୍ଦିର, ରାମେଶ୍ବର ମନ୍ଦିର। ସେଠାରେ ଭୋଗ ବସାଉଥିବାରୁ ଆମେ ସମସ୍ତେ ପ୍ରସାଦ ସେବନ ପାଇଁ ଯାଇଥିଲୁ। ସେ ମନ୍ଦିର ଦେଖିବାକୁ ବହୁତ ସୁନ୍ଦର ଆଉ ପ୍ରତ୍ୟକ୍ଷ ମଧ୍ୟ। ସେଠାରେ ପହଞ୍ଚିଲା ପରେ ସମସ୍ତେ ମିଶି ପ୍ରସାଦ ସେବନ କଲୁ। ଆଉ ମୋ ପୁଅର ନିଜ ହାତରେ ଖାଇବାର ବିଫଳ ଚେଷ୍ଟା ଚାଲିଥିଲା। ମାମା ତାଙ୍କର ଫୋନରେ କାହା ସହିତ କଥା ହେଉଥିଲେ। ଖାଇସାରିବା ପରେ ଆମେ ଯାଇ ନଳକୂଅରେ ହାତ ଧୋଇଥିଲୁ। ତାପରେ ସମସ୍ତେ ମିଶି ଟିକେ ଗପ କଲୁ। ଆଉ ଝିଅ ପିଲାମାନେ ଏକାଠି ହେଇ ରିଲ୍ସ ନ ବନେଇବୁ, ସେଇଟା ତ ହେଇପାରିବନି। ସେଥିପାଇଁ ଆମେ ଗୋଟେ ଛୋଟିଆ ରିଲ୍ସ ବନେଇଥିଲୁ। ଦ୍ରିଶାନର ସେଠାରେ ଖେଳ ଚାଲିଥିଲା। ତାପରେ ମାମା ଇଶୁ ଆଉ ଦୃଶ୍ୟକୁ ନେଇ ଫଟୋ ଉଠେଇବାରେ ଲାଗିଥିଲେ, କିନ୍ତୁ ଦୃଶ୍ୟାନ ବହୁତ ଦୁଷ୍ଟ ହୋଇ ମାମାଙ୍କୁ ହଇରାଣ କରୁଥିଲା। ତାପରେ ମୁଁ ଇଶୁଙ୍କ ସହିତ ଗୋଟିଏ ଛୋଟିଆ ଭିଡ଼ିଓ ବି ମଧ୍ୟ ବନାଇଥିଲି। ତ୍ରିଶାନର ବାଲିରେ ଖେଳ ଚାଲିଥିଲା। ତା ଲିନୁ ଦେଖି ତାକୁ ଆଣିବା ପାଇଁ ସେଠାରେ ବିଫଳ ଚେଷ୍ଟା ମଧ୍ୟ କରିଥିଲେ। ସେଠାରେ ମଜା କରିସାରିବା ପରେ ଶେଷରେ ଆମେ ଘରକୁ ଫେରି ଆସିଥିଲୁ।